ମହାମାରୀ ତାହାକୁ କୁହାଯାଏ ଯାହା ଆମର ଆଶାତୀତ, ଯାହାକୁ ଆମେ ଆଶା କରିନଥିବା, ସିଏ ଆସିକି ପହଞ୍ଚିବ ଏବଂ ଆମର ପ୍ରଭୂତ କ୍ଷତି ଘଟେଇବ। ତ ଯେତେବେଳେ ଆଶାତୀତ ଭାବରେ ଗୋଟେ ବଡ଼ ଅସୁବିଧା ଆସୁଛି, ସେତେବେଳେ ବଡ଼ମାନେ ହଇଚଇର ଶିକାର ହେବେ, ବଡ଼ମାନେ ନିଜକୁ ରକ୍ଷା କରିବା ପାଇଁ ତତ୍ପର ହେବେ। ଯେତେବେଳେ ନିଜ ରକ୍ଷଣ ଅସମ୍ଭାଳ, ସେତେବେଳେ ଛୋଟ ପିଲାମାନଙ୍କ ପାଇଁ ତାଙ୍କର କଥା ବୁଝିବା ପାଇଁ ମଣିଷ ପାଖରେ ସମୟ, ଚିନ୍ତା ସବୁ ଥିଲେ ମଧ୍ୟ ସେ ଅବସର ଜୁଟେ ନାହିଁ। ତେଣୁ ଏଇଟା ଗୋଟେ ଏମିତି ସମୟ, ଯେଉଁ କରୋନାର ପ୍ୟାଣ୍ଡେମିକ୍ ଆସିଛି, ଏଇ ସମୟରେ ଯେତେବେଳେ ସମସ୍ତେ ଭୟରେ, କେହି କାହାକୁ ମାନେ ଅତି ନିଜର ହେଲେ ମଧ୍ୟ ଛୁଇଁବାକୁ ଭୟ କରୁଛି, ତା ପାଖକୁ ଯିବାକୁ ଭୟ କରୁଛି, ସେହି ସମୟରେ ପିଲାମାନେ ଯେଉଁମାନେ ବଡ଼ମାନଙ୍କ ଉପରେ ନିର୍ଭରଶୀଳ ଉଭୟ ମାନସିକ ଏବଂ ଶାରୀରିକ ଦୃଷ୍ଟିରୁ, ତ ସେମାନେ ଅଧିକ ଅସୁବିଧାର ଶିକାର ହେବା ସାଧାରଣ କଥା। ପିଲାମାନଙ୍କର ସୁରକ୍ଷା ପାଇଁ ଆମର ଜିଲ୍ଲା ସ୍ତରରେ ଶିଶୁ ମଙ୍ଗଳ କମିଟି ବା ଯାହାକୁ CWC, child welfare committee କହୁଛେ, ପ୍ରତି ଜିଲ୍ଲାରେ ଅଛି। ଭୁବନେଶ୍ୱର ପାଇଁ ମଧ୍ୟ ଆଉ ଗୋଟିଏ ଅଛି। ଏଇ କମିଟିର କାମ କ'ଣ? ସେମାନେ ଯେଉଁମାନଙ୍କର ଅଭିଭାବକ ନାହାନ୍ତି, ଯେଉଁ ପିଲାମାନଙ୍କର ବା ଯେଉଁ ପିଲାମାନେ ଅସୁବିଧାର ଶିକାର ହେଇଛନ୍ତି, ତାଙ୍କର ଅଭିଭାବକ ଦାୟିତ୍ୱ ନିର୍ବାହ କରିବା ପାଇଁ ପ୍ରତି ଜିଲ୍ଲାରେ ସରକାର ଏ କମିଟି ଗଠନ କରିଛନ୍ତି। ତ ଏଇ ସମୟରେ ଯେହେତୁ ଯିବା ଆସିବା ବନ୍ଦ ହେଇପଡ଼ିଲା ଏବଂ ସମସ୍ତେ ସବୁଆଡ଼େ ପହଞ୍ଚି ପାରିଲେ ନାହିଁ, ସେଥିପାଇଁ ଚାଇଲ୍ଡ ୱେଲଫେୟାର କମିଟି ମାନେ ଭର୍ଚୁଆଲ୍ ସିଟିଂ କରୁଛନ୍ତି। ଭର୍ଚୁଆଲ୍ କହିଲେ ଅନଲାଇନ୍ରେ ସିଏ ତାଙ୍କ ଘରେ ବା ଅଫିସରେ ବସୁଛନ୍ତି, ମୋବାଇଲ ଯୋଗେ, କମ୍ପ୍ୟୁଟର ଯୋଗେ ପିଲାମାନଙ୍କ ସହିତ କଥା ହେଉଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଥିବ, ସମସ୍ତଙ୍କ ପାଖରେ ତ ମୋବାଇଲ ନାହିଁ, ସମସ୍ତଙ୍କ ପାଖରେ ତ କମ୍ପ୍ୟୁଟର ନାହିଁ, କେମିତି କଥା ହେଉଛନ୍ତି? ତ ଆମର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଆଶା କର୍ମୀମାନେ ଅଛନ୍ତି, ଶିଶୁ ସୁରକ୍ଷା ୟୁନିଟ୍ର କର୍ମୀମାନେ ଅଛନ୍ତି, ଚାଇଲ୍ଡ ଲାଇନ୍ର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କ ଜରିଆରେ ସେମାନେ ପିଲାମାନଙ୍କୁ କଥା ହେଉଛନ୍ତି। ପୂର୍ବରୁ ଯେଉଁଟା ଶାରୀରିକ ଭାବରେ ଉପସ୍ଥାନ କରାହେଉଥିଲା ପିଲାମାନଙ୍କୁ ନେଇକି ଚାଇଲ୍ଡ ୱେଲଫେୟାର କମିଟି ପାଖରେ, ଏବେ ଅନଲାଇନ୍ରେ ସେମାନେ ପିଲାମାନଙ୍କୁ ଶୁଣୁଛନ୍ତି। ଆମର ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି, ଯିଏ ଓଡ଼ିଶା ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ କାର୍ଯ୍ୟକ୍ରମ ଅଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଶିଶୁକୁ ତାର ଅଧିକାର ଯୋଗାଇ ଦେବା ବା ତାର ଅଧିକାରକୁ ସୁରକ୍ଷିତ ରଖିବାରେ ସହଯୋଗ କରିବା ପାଇଁ ଆମେ କାମ କରୁ। ଶିଶୁମାନଙ୍କର ପୁରା ଆମର ବିଶ୍ୱସ୍ତରରେ ଯେଉଁ ନିଷ୍ପତ୍ତି ହେଇଛି, ଭାରତ ସେଇଥିରେ ଚୁକ୍ତି କରିଛନ୍ତି ଯେ ଆମେ ପ୍ରତ୍ୟେକ ଶିଶୁକୁ ବଞ୍ଚିବାର ଅଧିକାର, ସୁରକ୍ଷିତ ରହିବାର ଅଧିକାର, ବିକଶିତ ହେବାର ଅଧିକାର ଏବଂ ଆଉ ଗୋଟେ ହେଉଛି ଭାଗ ନେବାର ଅଧିକାର ଯୋଗାଇ ଦେବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ପ୍ରତ୍ୟେକ ପିଲା ଯେମିତି ଉପଯୁକ୍ତ ପୋଷଣର ସହିତ ମା ପେଟରୁ ଜନ୍ମ ଲାଭ କରିବ, ଯେଉଁ ଇନଷ୍ଟିଚ୍ୟୁସନାଲ ଡେଲିଭରି ଆମେ କଥା କହୁଛେ, ଏବଂ ଜନ୍ମ ହେଲା ପରେ ସେ ବଞ୍ଚିବ। ବହୁତ ଜାଗାରେ ଆପଣ ଦେଖୁଥିବେ ପିଲାମାନଙ୍କୁ ଫୋପାଡ଼ି ଦେଉଛନ୍ତି ଜନ୍ମ କରିକିରି ବା ଅବହେଳିତ ଭାବରେ ଛାଡ଼ି ଦେଉଛନ୍ତି, ଦାୟିତ୍ୱ ନେଉନାହାନ୍ତି। ତ ସେଇ ଯେଉଁ ପିଲାମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ରାଜ୍ୟରେ ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ସବୁ ଖୋଲାଯାଇଛି, ସେଠାରେ ଆଣି ତାଙ୍କର ଲାଳନ ପାଳନ କରାଯାଉଛି। 1098 ଚାଇଲ୍ଡ ଲାଇନ୍ ଯେଉଁ ନମ୍ବର, 24 ଘଣ୍ଟିଆ ଚାଇଲ୍ଡ ଲାଇନ୍ ସେବା ଜାରି କରାଯାଇଛି। ଏବଂ ତାପରେ ଯେଉଁ କହିଲି, ତାଙ୍କର ଉପଯୁକ୍ତ ଲାଳନ ପାଳନ, ପୋଷଣ, ଯଦି ତାଙ୍କ ଅଭିଭାବକ କିଏ ଅଛନ୍ତି ପିଲାମାନଙ୍କୁ ଦାୟିତ୍ୱରେ ରଖିପାରିବେ, ଯାହାଙ୍କର ପିତାମାତା ଚାଲି ଯାଇଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ଯଦି ପିଲାଟି ଯେକୌଣସି ସମୟରେ ଅସୁବିଧା ହେବ, ତାହେଲେ 1098 ନମ୍ବରରେ ସେ ଯଦି ଫୋନ୍ କରିବେ, ଏଇ ଟୋଲ୍ ଫ୍ରି ନମ୍ବରରେ, ତାଙ୍କୁ ଆମର ଯେଉଁ ଜିଲ୍ଲା ୟୁନିଟ୍ ଏବଂ ଅନୁଷ୍ଠାନ ମାନେ ତାଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ଏଇ ସମୟରେ ପିଲାମାନେ ଅଧିକ ସହାୟତା ଆବଶ୍ୟକ କଲେ, ଅଧିକ ଯତ୍ନର ଆବଶ୍ୟକତା କଲେ, ତ ଏଥିପାଇଁ ଓଡ଼ିଶା ସରକାର ମଧ୍ୟ ସୋସାଇଟି ଜରିଆରେ ତତ୍ପର ହେଇଛନ୍ତି। ଏବଂ ଆପଣମାନେ ଜାଣନ୍ତି କି ଯେଉଁ ପିଲାମାନେ ଆମର ଏପ୍ରିଲ 1, 2020 ପରଠାରୁ ତାଙ୍କର ପିତା ମାତା ଉଭୟଙ୍କୁ ହରାଇଛନ୍ତି କିମ୍ବା ଘରର ରୋଜଗାରକ୍ଷମ ଅଭିଭାବକଙ୍କୁ ହରାଇଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାର ଆଶୀର୍ବାଦ ଯୋଜନା ପ୍ରଚଳନ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯଦି ତାଙ୍କର ପିତା ମାତା ଉଭୟ ଯେକୌଣସି କାରଣରୁ ହଉ ମୃତ୍ୟୁବରଣ କରିଥାନ୍ତି, କେବଳ କୋଭିଡ଼ ବୋଲି ସେମିତି କିଛି ମାନେ ନାହିଁ, ଯଦି ପିତୃମାତୃହୀନ ହେଇଛନ୍ତି ପିଲାଟିଏ, ତାଙ୍କୁ ମାସିକ 2500 ଟଙ୍କା ତାଙ୍କ ଖାତାରେ ଦେବା ପାଇଁ ବନ୍ଦୋବସ୍ତ କରାଯାଇଛି। ଯଦି ସେଇ ପିଲାଙ୍କର ଆମର କେହି ଯତ୍ନ ନେବାର ଦାୟିତ୍ୱରେ ନାହାନ୍ତି ଏବଂ ତାଙ୍କୁ ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯିବ, ତାହେଲେ ମଧ୍ୟ ତାଙ୍କର ସବୁ ଦାୟିତ୍ୱ ଶିଶୁ ଯତ୍ନ ଅନୁଷ୍ଠାନରେ ଆମର ରହିବା, ଖାଇବା, ଲାଳନ ପାଳନ ବ୍ୟବସ୍ଥା, ପଢ଼ିବା ବ୍ୟବସ୍ଥା କରାଯିବ ଏବଂ ତା ବାଦେ ତାଙ୍କ ବ୍ୟାଙ୍କ ଖାତାରେ ମଧ୍ୟ ତାଙ୍କର ଭବିଷ୍ୟତ ପାଇଁ ସରକାର 1000 ଟଙ୍କା ଲେଖାଏଁ ତାଙ୍କ ଖାତାରେ ଦାଖଲ କରିବେ। ଆଉ ଯଦି ପରିବାରର ଯଦି ଉପାର୍ଜନକ୍ଷମ ଲୋକ ଚାଲି ଯାଇଥିବେ, ତାହେଲେ ମଧ୍ୟ ସେ ଶିଶୁଟିକୁ 1500 ଟଙ୍କା ମାସିକ ତାଙ୍କର ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ଏହା ବାଦ ସରକାର ଘୋଷଣା କରିଛନ୍ତି କି ମଧୁବାବୁ ପେନ୍ସନ୍ ଯୋଜନା ଜରିଆରେ ମଧ୍ୟ ସେ 500 ଟଙ୍କା ତାଙ୍କୁ ପାଇବେ ଏବଂ ଆମର ସର୍ବଶିକ୍ଷା ଯୋଜନା ଅଧୀନରେ ଏବଂ ରାଇଟ୍ ଟୁ ଏଜୁକେସନ୍ ମାଧ୍ୟମରେ ପିଲାମାନଙ୍କୁ ମଧ୍ୟ ଫ୍ରି ଏଜୁକେସନ୍ର ବନ୍ଦୋବସ୍ତ କରାଯାଇଛି। ଏହା ବାଦ ଆମର ଯେଉଁ 104 ରାଜ୍ୟ ହେଲ୍ପଲାଇନ୍ ନମ୍ବର ଅଛି, ତାହାକୁ ମଧ୍ୟ ଗୁଡ଼ିଏ ଫୋନ୍ ଆସୁଛି। ଆମେ ତାଙ୍କ ସହିତ କୋର୍ଡ଼ିନେସନ୍ ରଖିଛୁ କି ଧରାଯାଉ ବାପା ମା ଉଭୟ କୋଭିଡ଼ରେ ଆକ୍ରାନ୍ତ ହେଇଯାଉଛନ୍ତି, ତ ସେଠି ବାପା ମା ଥାଇକି ମଧ୍ୟ ପିଲାମାନଙ୍କୁ ଅନ୍ୟମାନେ ଭୟ କରୁଛନ୍ତି ତାଙ୍କୁ ଛୁଇଁବା ପାଇଁ, ତାଙ୍କର ପିଲାମାନଙ୍କ ଯତ୍ନ ନେବା ପାଇଁ ପିଲାମାନେ ଅସହାୟ ହେଇପଡ଼ୁଛନ୍ତି। ସେଇ କ୍ଷେତ୍ରରେ ମଧ୍ୟ ଆମେ ସେଇ ପିଲାମାନଙ୍କୁ ଆମର ଅଳ୍ପ ଦିନ ପାଇଁ ସର୍ଟ ଟର୍ମରେ ମଧ୍ୟ ଆମେ ତାଙ୍କୁ ସହାୟତା ଯୋଗାଇ ଦେଉଛୁ। ଆଉ କେହି ତାଙ୍କ ସମ୍ପର୍କୀୟଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ନେଇକି ପହଞ୍ଚାଇବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଏବଂ ଏଇ ସମୟରେ ଯେଉଁ ଅନ୍ୟାନ୍ୟ ଅସୁବିଧା ଗୁଡ଼ିକ ମଧ୍ୟ ହେଉଛି, ଯେପରିକି ବାଲ୍ୟ ବିବାହ ଯଦି ଏହାର କେହି ଚାନ୍ସ ନେଇକି କରିବା ପାଇଁ ଚେଷ୍ଟା କରୁଛନ୍ତି, ପିଲାମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେ କଥାକୁ ମଧ୍ୟ ଚେକ୍ କରାଯାଉଛି। ଚାଇଲ୍ଡ ଲାଇନ୍କୁ ଯେମିତି ଲକଡାଉନ୍ ସମୟରେ କେହି ଅଟକେଇବେ ନାହିଁ, ପୁଲିସ କେମିତି ଠିକ୍ ସମୟରେ ପିଲାମାନଙ୍କ ନିକଟରେ ପହଞ୍ଚେଇ ପାରିବ, ଏସବୁ ପାଇଁ ମଧ୍ୟ ଆମେ ସୁବନ୍ଦୋବସ୍ତ କରୁଛୁ। ବାଲ୍ୟ ବିବାହ କହିଲେ ଆମେ ସାଧାରଣତଃ ବୁଝୁ କି 21 ବର୍ଷରୁ କମ୍ ବୟସ୍କ ପୁଅ କିମ୍ବା 18 ବର୍ଷରୁ କମ୍ ବୟସ୍କ ଝିଅ ଯଦି ତାଙ୍କର ମତ ନେଇ ବା ମତ ନ ନେଇ ଯଦି ତାଙ୍କର କେହି ବିବାହ କରାଉଛନ୍ତି, ତାହା ବେଆଇନ। ଏହାକୁ ବାଲ୍ୟ ବିବାହ ବୋଲି କରାଯାଉଛି। ତ ଆମେ ଗୋଟେ ଆନାଲିସିସ୍ କରିଥିଲୁ, ଏଇ ଯେଉଁ ବହୁ ଲୋକମାନେ ଆଲିଗେସନ୍ କରୁଛନ୍ତି କି ଯେଉଁ କରୋନା ପ୍ୟାଣ୍ଡେମିକ୍ ସମୟରେ ଲୋକମାନେ ଯେହେତୁ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେଇଛନ୍ତି, ସ୍ୱାସ୍ଥ୍ୟ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେଇଛନ୍ତି, ଅଧିକା ଲୋକ କାଳେ ବାହାଘର କରେଇ ଦେଉଥିବେ। କିନ୍ତୁ ବାଲ୍ୟ ବିବାହ ଆମ ସମାଜରେ ଅଛି, ତାକୁ ସ୍ୱୀକାର କରିବାକୁ ହେବ। କିନ୍ତୁ ଏଇ କାରଣରୁ ସଂଖ୍ୟା ସେତେ ବଢ଼ିନାହିଁ। ଆମେ ଯେଉଁ ଆନାଲିସିସ୍ ଦେଖୁଛେ, ବିଗତ ବର୍ଷରେ ଯେଉଁ ଥିଲା ତାହା ସେତିକି ଅଛି। ଯଦି ବଢ଼ିଛି ମଧ୍ୟ ଆମେ ତାକୁ ସକାରାତ୍ମକ ଭାବରେ ନେଉଛୁ। କ'ଣ ଯେ ରିପୋର୍ଟିଂ ବଢ଼ୁଛି, ଅଧିକ ଲୋକ କମ୍ପ୍ଲେନ୍ କରୁଛନ୍ତି। ପୂର୍ବରୁ ଲୋକଙ୍କ ମନରେ ଏଇଟା ନଥିଲା ଯେ ବାଲ୍ୟ ବିବାହ କରାଇବାଟା ଗୋଟେ ଅପରାଧ ବୋଲି। ତ ସେଇ କଥାରେ ଲୋକମାନଙ୍କ ମନରେ ପରିବର୍ତ୍ତନ ହେଇଛି। ପ୍ରଥମ କଥା ହେଉଛି, ପ୍ରତ୍ୟେକ ଜିଲ୍ଲାର ଯେଉଁ ବ୍ଲକରେ CDPO ମାନେ ଅଛନ୍ତି, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ICDS anganwadi କାର୍ଯ୍ୟକ୍ରମ ଦେଖିବା ପାଇଁ ବ୍ଲକରେ ଯେଉଁ ଅଫିସର ଅଛନ୍ତି, ତାଙ୍କୁ ଡିକ୍ଲେୟାର କରାହେଇଛି ବାଲ୍ୟ ବିବାହ ନିରୋଧ ଅଧିକାରୀ ଭାବରେ। ଜିଲ୍ଲାରେ କଲେକ୍ଟର ହେଉଛନ୍ତି ଜିଲ୍ଲା ବାଲ୍ୟ ବିବାହ ନିରୋଧ ଅଧିକାରୀର ମାନେ ନୋଡାଲ ଅଫିସର। ରାଜ୍ୟରେ ମଧ୍ୟ ଯିଏ ସମାଜ କଲ୍ୟାଣ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ରାଜ୍ୟ ବାଲ୍ୟ ବିବାହ ମାନେ ନିରୋଧ ଅଧିକାରୀ ଭାବେ, ପ୍ରାଧିକାରୀ ଭାବରେ ଡିକ୍ଲେୟାର କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଆମର ଯେଉଁ ଶିଶୁ ସୁରକ୍ଷା ୟୁନିଟ୍ ଅଛନ୍ତି ଏବଂ ଚାଇଲ୍ଡ ଲାଇନ୍ ଟିମ୍ କୋଅର୍ଡ଼ିନେସନ୍ ରଖିକି ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। କୌଣସି ଜାଗାରେ ଯଦି ବାଲ୍ୟ ବିବାହର ଖବର ଆସୁଛି, ଆମେ ତୁରନ୍ତ ତାକୁ ଯାଇକି ବନ୍ଦ କରାଯାଉଛି। ଚେଷ୍ଟା କରାଯାଉଛି କେମିତି ଆଗୁଆ ବନ୍ଦ କରାଯିବ। ସେଥିପାଇଁ ଆମେ ଟ୍ରେନିଂ ଦେଉଛୁ, ଅଙ୍ଗନବାଡ଼ି ଦିଦିମାନଙ୍କ ସହିତ ମଧ୍ୟ କୋଅର୍ଡ଼ିନେସନ୍ ରଖୁଛୁ। କାରଣ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ଗୋଟିଏ କିଶୋରୀ କ୍ଲବ୍ ଗଠନ ହେଇଥାଏ। କିଶୋରୀ କ୍ଲବ୍ କ'ଣ କି ସେଇ ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଯେତେ ଝିଅମାନେ ଅଛନ୍ତି, କିଶୋରୀ ବାଳିକାମାନେ, ତାଙ୍କୁ ଏକାଠି କରି ଗୋଟେ ବୈଠକ ହୁଏ, ତାଙ୍କର ରେକର୍ଡ଼ ରଖାଯାଏ, କିଏ ସ୍କୁଲ ଯାଉଛନ୍ତି, କିଏ ଯାଉନାହାନ୍ତି, କାହାର ପ୍ରସ୍ତାବ ପଡ଼ିଛି। ତ ସେଇ କଥାଟା ଆଗୁଆ କେମିତି ବନ୍ଦ କରାଯାଇପାରିବ, ସେଥିପାଇଁ ଆମେ ସୁବନ୍ଦୋବସ୍ତ କରୁଛୁ। ଆଗୁଆ କଲେ କ'ଣ ହେବ ନା ଲୋକମାନଙ୍କର ସାମାଜିକ, ଆର୍ଥିକ ଏବଂ ମାନ ସମ୍ମାନ ଏସବୁ ରକ୍ଷା ହେଇପାରିବ। ଆମ ଉଦ୍ଦେଶ୍ୟ ହେଉଛି ପିଲାକୁ ଆପଣ ପିଲା ସମୟ, ଯାହା ପାଠ ପଢ଼ିବାର ସମୟ, ଯାହା ଶିଖିବାର ସମୟ, ଯାହା ଖେଳିବାର ସମୟ, ସେଇ ସମୟରେ ତାକୁ ନେଇକି କାମ କରିବା, ବୋହୂ ସାଜିବା ଏବଂ ଗୋଟେ ଦାୟିତ୍ୱ ନେବାର ସମୟରେ ନ ପହଞ୍ଚେଇ ଦିଅନ୍ତୁ। ସେଥିପାଇଁ ଆମେ ଚେଷ୍ଟା କରାଯାଉଛି ଯଥାସମ୍ଭବ ଆଗୁଆ କେମିତି ବାଲ୍ୟ ବିବାହକୁ ଜଗାଯାଇପାରିବ ଏବଂ ଲୋକମାନଙ୍କୁ ବୁଝାଯାଇପାରିବ।